Friends, welcome back to my new vlog. ତ ଆପଣମାନେ ସବୁ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ଭଲ ଥିବେ। ବହୁତ ଦିନ ପରେ ଭିଡ଼ିଓ ହେବା ଆର୍ ବ୍ଲଗ୍ଟା ଟୋଟାଲ୍ ନେଇ ଆସୁଛି ନା କାଁ ନେଇ ଆସୁଛି କି ଘରର ଦେହ ସବକର ଦେହ ଟିକେ ପୁରା ଖରାପ ଥିଲା, ତ ସେଥିର୍ଲାଗି ଆର୍ ବ୍ଲଗ୍ଟା ନି ଛାଡ଼ି ପାରୁଥିଲି ନା। ତ ଆଜି ଯାଉଛୁ ଗୋଟେ ଭଲ ଜାଗା ଗୋଟେ, ଆମର ଜାତିର ପରମ୍ପରା ଗୋଟେ ବନାବାଡ଼ି ବୋଲସନ୍, ବନାବାଡ଼ି ସେଟା ବାହାର କରାହଉଛି। ତ ସେଥିନେ ଯାଉଛୁ, ମୁଇଁ ବି ସାମିଲ ହେବି, ନଚା ନୁଚି କର୍ମା। ଆର୍ ମୁଇଁ 2 ଦିନ ରହିବି ସେ ଜାଗାନେ। ତ ହୁଏତ ଭିଡ଼ିଓଟା ବହୁତ ଲମ୍ବା ବି ହେଇପାରେ। ଆଉ ଯେନ୍ ମାନେ ବି ନୂଆ କରି ଅଛନ୍, ତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍। ଆର୍ ଆଗେ ଆଗେ ଏମିତି ଭଲ ଭଲ ଭିଡ଼ିଓ ବନା ଆସୁଥିବା, ତ ପ୍ଲିଜ୍ ଟିକେ ଦେଖିଦିଅନ୍। ତ ଚାଲ ଯିମା ସିଧା।
Whenever your heart is broken, don't ever forget your.
ତ ଫାଇନାଲି ମୁଇଁ ପଲେଇ ଆସିଲି ସେ ଜାଗାକେ। ଏଇଟା ଆସିଛି ମୁଇଁ ସନ୍ଧିକୁଲେର, ଆଉ ସନ୍ଧିକୁଲେନେ ବନାବାଡ଼ି ବାହାର କରୁଛନ୍। ତ ସେ ବନାବାଡ଼ି ଏଇଟା ମାନେ ଦେଖୁନ୍, ସବୁ ବନାବାଡ଼ି ମାନେ ଏଇଟା ଏବେ ସବୁ ପୂଜା କରାଯିବା, ତ ପୂଜା କରି କରି। ଏଣ୍ଡ ଏଇଟା ଆମର ପର୍ବ ନା ହୋ, ଏଇଟା ପିଠାପଣା ସବୁ କରାହଉଛି। ଆଉ ଗୋଟେ ପୂଜା ମନ୍ଦିର ନେ ଚାଲିଛେ ପୂଜା ଇନ ସବୁ। ଆର୍ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ସାତଟା ଚୁଲା ଜଲା ହେସି ଇନ, ଟୋଟାଲି ଫୁକା ଫୁକି ନି କରାଯାଏ। ଦେଖୁନ୍, ସାତଟା ଚୁଲା ଜଲିଛେ, 1, 2, 3, 4, 5, 6, 7, ସାତଟା ଚୁଲା ଜଲିଛେ। ପୂଜା କରବା ଲୋକ ପୂଜା କରୁଛନ୍, ରୋଷେଇ କରବା ଲୋକ ରୋଷେଇ ବି କରୁଛନ୍। ଏମିତି ଚାଲିଛେ ନା ସବୁ। ଦେଖୁନ୍, ଆଗେ ଆଗେ ଆହୁରି ବହୁତ ବହୁତ ବଢ଼ିଆ ଜିନିଷ ମାନେ ଅଛେ, ତ ଦେଖିଦିଅନ୍ ଆଗେ ଆଗେ କେନ୍ତା ହେବା ଯେ। ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇ ଆନୁଛେ। ଆପଣମାନେ କେନ୍ତା ଲାଗୁଛେ, ପ୍ଲିଜ୍ ଲାଇକ୍, ପ୍ଲିଜ୍ କମେଣ୍ଟ କରି କରି କହନ୍ କେନ୍ତା ଲାଗୁଛେ ଆମର ପୂଜା ଘର ମାନେ। ୟା ସୁମେଶ, ଖାତରା ପେଣ୍ଟିଂ ହଉଛ, ବଢ଼ିଆ ଲଗେଇଛ ପେଣ୍ଟିଂ ଫେଣ୍ଟିଂ ମାନେ। ଆଉ ଏବେ ଏଇଟା ଆରମ୍ଭ ହେଲା, ଟୀକା ଫିକା ଦିଆ ହଉଛି। ଏଟା ଯୋଉ ହେଲା ଆମର ଜଡ଼ା ଟାଙ୍ଗିରେ ପୀଠ ଗୁଣ ବୋଲିକରି ଟୀକା ମାନେ ଦିଆଯାଇସି। ଏଟା ଗୋଟେ ବୀର ଦର୍ପଣେ ବାହାରିଲା ଭଳିଆ, ଗୋଟେ ବୀରକେ ଯେନ୍ତା ସଜେଇ କରି ବାହାରସନ୍, ସେ ଆକାରରେ ପୁରା ସଜେଇ ସୁଜା କରି ବାହାର କରୁଛନ୍। ପଞ୍ଜା କାନା ଜଲ୍ଦି ଲଗ ତମେ ବି। ତ ସେମିତି ବାହାରୁଛନ୍, ବାହାରେ ମା ଆର୍ ଟିକେ ରହିଯାଉନ୍, ସବୁ ପୂଜା ସରିଲା ପରେ ଏଇଟା ସବୁ ବାହାରି ଯିମୁ ନା ଏକା ସାଙ୍ଗେ।
ସବୁ ହେଲା ସବୁ ବେଲା ତ ଦାଢ଼ି ଏଇଟା ସହଜ ହେଇଯାଇଛି ନା।
আমার তোমাকে ଦେଇଦେବି ବୋଲଛେ, ଧରିକରି ବୁଲୁଛେ ଯେ।
ଗଲା ନା ବେଲେ ଆରେ।
ସନଲାଇଟ୍ ବି କ୍ଲିୟର ପୁରା।
ତ ଏବେ ଦେବତା ଆସବା ଲାଗି ପୁରା ରେଡି ହେଇଗଲେ ନା, ଆର୍ ସବୁ ଏତେ ଜଗିଛନ୍, ମାନେ ବାଡ଼ି ଖେଲବା ଲାଗି ସବକେ ସବୁ ଜଗିଛନ୍ ନା। ଏଇଟା ମୁଇଁ ବି ତା ପଛେ ପଛେ ଅଛେ କ୍ୟାମେରା ଧରିକରି, ବାଡ଼ି ଧରିକି। ମୁଇଁ ବି ଟିକେ ଲେଟ୍ ହେଲେ ଏକା ସବୁ ତାଙ୍କର ତାଙ୍କର ଏଇଟା ଧରନ୍ତା ପଛେ ଯିବା।
ଗୋଟେ ଦୁଇ ଚକ ନି ଚକ ବାର୍ତ୍ତା ନି ବଜା ବୋଲছি।
ହଁ, ଚଗନ ପାର ଆସିଲା କି ସିନା ଭଗବାନ ଆସିବେ ନା। ଚଗନ ବିନା ଚଗନ ପାର କେନ୍ତା କରି ଦେବତା ଆସିପାରବେ ଭଗବାନ? ସବେ ରେଡି ତ ପୁରା? ବିଲକୁଲ ପୁରା ଜଗିଛନ୍, ପୁରା ଫୁଲ ଜୋସରେ ଅଛୁ ନା, ସବୁ ରେଡି ନେ ଅଛନ୍। କେବେ ଖାଲି ଭଗବାନ ଆସବାର, ଭିତରୁ ଭଗବାନ ଆସବାର ରେଡି ଅଛେ ନା। ଦେଖ, ଏଇଟା କେଡ଼େ ବଡ଼ ହଲ୍ ଗୋଟେ, ମିନିମମ୍ ବି 60ରୁ 70 ଲୋକ ଏଇଟା ଆସପାସ ଅଛନ୍। ଆର୍ ହେଡ଼କିଟା ହଲ୍ ନା, ଏଇଟା ସବୁ ଆମେ ଭର୍ତ୍ତି ହେଇଛୁ। ଆସିଲେ ଆସିଲେ ଭଗବାନ ଆସିଲେ, ଜୟ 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 ଭଗବାନ, ଜୟ ଭଗବାନ।
ସୋ ଦେଖୁନ୍ ଗାଇଜ୍, କେତେ ଲୋକ୍ ଉପରେ ଅଛନ୍, ତଲେ ଅଛନ୍, ଆର୍ ଆଗ ବାଟେ ବି ଅଛନ୍, ବହୁତ ଲୋକ୍ ଅଛନ୍। ଆଉ ସନ୍ଧିକୁଲନ ବହୁତ ବଢ଼ିଆ ଯାତ୍ରା ହେଇଛେ ଆଜି।
ଆମେ ଏବେ ଅଲଗା ସାଇଡରୁ ଯାଉଛୁ ଆମେ। ଉପରେ ଏତ୍କି, ତଲେ ଏତ୍କି, ସିଆଡ଼େ ଏତ୍କି, ସବୁ ବାଟେ ଲୋକ ଅଛନ୍, ବେଶୀ ଲୋକ ଆଇଛନ୍, ବହୁତ ମଜା ଆଉଛେ। ଆମେ ଏଇଟା ତ।
ଭାଇ ଖୁବ୍ ସପୋର୍ଟ କରୁଛନ୍ ମୋକେ ଆଜି। ତ ଗାଇଜ୍, ଭିଡ଼ିଓଟା କେନ୍ତା ଲାଗୁଛେ ଦେଖୁନ୍, କେନ୍ତା ମଜା କରୁଛନ୍। ତ ଆପଣମାନକେ କେନ୍ତା ଲାଗଲା, ପ୍ଲିଜ୍ ଟିକେ କମେଣ୍ଟ କରି କରି କହୁନ୍। ଆର୍ ଦେଖୁନ୍, କାଣା ସବୁ ମଜା ନଉଛୁ ଆମେ ସବୁ। ମତେ ତ ବହୁତ ଖୁସି ଲାଗୁଛେ ଆସିକରି। ଯାହା ହଉ, ଏମିତି ପର୍ବ ମାନେ ବି ଅଛେ, ଯେନ୍ଟାକି ଆମେ ବଜାଇ କରି ରଖିଛୁଁ ଆର୍ ଇ ପର୍ବ ମାନକେ ଆମେ ପାଳନ କରୁଛୁଁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଯିଏକି ନିଜର ଜାତିର ପର୍ବପର୍ବାଣୀକି ନିଜେ ସମ୍ଭାଳି କରି ରହବାଟା। ଏଇଟା ହିଁ ହିନ୍ଦୁ ଧର୍ମର, ଆମର ଜାତିର ଗୌରବ ହଉଛି ତ ପରମ୍ପରା। ଫ୍ରେଣ୍ଡସ୍, ଏବେ ତ ଗାଦିକେ ପଲେଇ ଆସୁଛନ୍ ନା, ଆର୍ ମୁଇଁ ଫୋନ୍ କରିଥିଲେ ତ ମୁଇଁ ବି ବାହାରବି ନା, କାଏଁ ଟିକେ କାମ ଗୋଟେ ପଡ଼ିଗଲା, ତମେ ଆସ, ନିହାତି ଆସବାକେ ପଡ଼ବା ଲାଗି। ତ ମୁଇଁ ବି ଏଇନୁ ସିଧା ପଲାବି ନା, ଆଉ ତାପଛେ ନେକ୍ସଟ କାଲକେ ଆସମା, ଦେଖୁଛୁ କାଲକେ ହଉଛି କି ନାଇଁ। ତ ପ୍ଲିଜ୍ ଆପଣମାନେ ଟିକେ କମେଣ୍ଟ ଗୋଟେ କରନ୍, କେନ୍ତା ଲାଗଲା।